ଆରମ୍ଭ ହୋଇଛି ସ୍ପେଶାଲ ଓଜେଇଇ। ଚଳିତ ବର୍ଷ ମୋଟ 28,600 ପରୀକ୍ଷାର୍ଥୀ ସ୍ପେଶାଲ ଓଜେଇଇ ଦେଉଛନ୍ତି। ରାଜ୍ୟର 28ଟି ସହରରେ 38ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିସହିତ କୋଲକାତା, ରାଞ୍ଚି ଏବଂ ପାଟନାରେ ଗୋଟାଏ ଲେଖାଏଁ ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 5ଟାରେ ସରିବ। ଚାରୋଟି ସିଫ୍ଟରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବେ। BTech, B Pharma, MBA, lateral entry to BTech, MCA, MTech, architect, M Pharma ପାଠ୍ୟକ୍ରମରେ ନାମଲେଖା ପାଇଁ ପରୀକ୍ଷା କରାଯାଉଛି। ଆଜି ଏବଂ ଆସନ୍ତାକାଲି ଏବଂ 7 ତାରିଖ 3 ଦିନ ଧରି ଓଜେଇଇ ପରୀକ୍ଷା ଜାରି ରହିବ। ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଦୀପକ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଦୀପକ, ସ୍ପେଶାଲ ଓଜେଇଇ ପରୀକ୍ଷା ଆରମ୍ଭ ହୋଇସାରିଛି, ସକାଳ 9ଟାରୁ ଆରମ୍ଭ ହୋଇଛି। କିଭଳି ଦେଖୁଛନ୍ତି, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, ଉତ୍ସାହ କେମିତି ରହିଥିଲା?
ନିଶ୍ଚିତ ଭାବରେ ମୋନିକା, ସାରା ରାଜ୍ୟରେ 28ଟି ସହରରେ 38ଟି ସେଣ୍ଟର କରାଯାଇଛି ଏବଂ ଭୁବନେଶ୍ୱରରେ 5ଟି ସେଣ୍ଟର କରାଯାଇଛି। ଆମେ ବର୍ତ୍ତମାନ ଏକ ଘରୋଇ କଲେଜ ସମ୍ମୁଖରେ ଅଛୁ, ଯେଉଁଠି ପରୀକ୍ଷାର୍ଥୀମାନେ କିଛି ସମୟ ପୂର୍ବରୁ ପ୍ରବେଶ କରିସାରିଲେଣି ଏବଂ କଡ଼ାକଡ଼ି ଚେକିଂ ବ୍ୟବସ୍ଥା ଭିତରେ ଓଜେଇଇ ସ୍ପେଶାଲ ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀମାନେ ପ୍ରବେଶ କରିଛନ୍ତି। 28,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ଏବଂ ରାଜ୍ୟ ବାହାରେ ମଧ୍ୟ 3ଟି ସେଣ୍ଟର କରାଯାଇଛି। ତେବେ ପରୀକ୍ଷାକୁ କେଉଁଭଳି ଭାବରେ ସୁରୁଖୁରୁରେ ପରିଚାଳିତ କରାଯାଇପାରିବ, ସେଥିପାଇଁ କଲେଜ କର୍ତ୍ତୃପକ୍ଷ ମଧ୍ୟ କଡ଼ାକଡ଼ି ଚେକିଂ ବ୍ୟବସ୍ଥା କରାଯାଇଛି ଏବଂ 8:45 ପରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ ନିକଟକୁ ଆସୁଛନ୍ତି, ସେମାନଙ୍କୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। କାରଣ ପୂର୍ବରୁ ଯେଉଁ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯାଇଥିଲା, ସେଥିରେ 8:45 ସମୟ ଥିଲା ଏବଂ 9ଟାରେ ପରୀକ୍ଷା ଆରମ୍ଭ ହେବ, ତା ପୂର୍ବରୁ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଚେକିଂ ବ୍ୟବସ୍ଥା କଡ଼ାକଡ଼ି ଏଇଭଳି କରାଯାଇଛି ଯେ ଛାତ୍ରଛାତ୍ରୀଙ୍କ ହାତରୁ ଘଣ୍ଟା ମଧ୍ୟ ଖୋଲି ଦିଆଯାଉଛି, ଇୟରିଙ୍ଗସ୍ ମଧ୍ୟ ଖୋଲି ଦିଆଯାଉଛି। ତେଣୁ କଡ଼ାକଡ଼ି ଚେକିଂ ବ୍ୟବସ୍ଥା ଭିତରେ ଓଜେଇଇ ସ୍ପେଶାଲର ପରୀକ୍ଷା ଚାଲିଛି। ଅଭିଭାବକମାନେ ଗୋଟେ ପଟେ ଅପେକ୍ଷା କରି ରହିଛନ୍ତି, ଛାତ୍ରଛାତ୍ରୀମାନେ ଭିତରକୁ ପ୍ରବେଶ କରିସାରିଲେଣି। ମୁଁ ଅଭିଭାବକମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କେତେ ଆଶାୟୀ ଅଛନ୍ତି ସେମାନେ ଓଜେଇଇ ପରୀକ୍ଷାକୁ ନେଇ ଏବଂ କ'ଣ ଫଳାଫଳ ହେବ ବୋଲି ଆଶା ରଖିଛନ୍ତି, ସେ ସମ୍ପର୍କରେ ଆମେ କିଛି ଅଭିଭାବକ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ସିଧାସଳଖ ଭାବରେ ନେବା। ଯେ କେତେବେଳେ ଆପଣ ଆସିଲେଣି, କାହାକୁ ନେଇ ଆସିଛନ୍ତି ଏବଂ ପରୀକ୍ଷା କେତେ କ'ଣ ଭଲ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି ଏବଂ ଯେଉଁ ଚେକିଂ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି ଲାଇଭ୍ରେ?
ନାଇଁ, କ'ଣ କହିଲେ?
ଚେକିଂ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ଠିକ୍ ଚାଲିଛି।
ପରୀକ୍ଷା କେନ୍ଦ୍ର ଗୁଡ଼ିକରେ କେଉଁଭଳି ବ୍ୟବସ୍ଥା କରାଯାଇଛି?
ନାଇଁ, ଭଲ ବ୍ୟବସ୍ଥା ହେଇଛି ତ। ଚେକିଂ ସବୁ ଠିକ୍ ଠାକ୍ ଚେକିଂ କରି ନେଉଛନ୍ତି ସବୁ।
କେତେବେଳୁ ଆପଣ ଆସିଲେଣି?
ଆମେ 7:30ରୁ।
ନିଶ୍ଚିତ ଭାବରେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଘଣ୍ଟାଏ ପୂର୍ବରୁ ଆସୁଛନ୍ତି ପରୀକ୍ଷା ଦେବା ପାଇଁ। ଅନ୍ୟପଟେ ଅଭିଭାବକମାନେ ଗୋଟେ ପଟେ ବାହାରେ ଅପେକ୍ଷା କରିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରିସାରିଲେଣି ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଏଇ ଦ୍ୱନ୍ଦ୍ୱ ଦେଖାଯାଉଛି ଯେ ଯେଉଁମାନେ 8:45 ପୂର୍ବରୁ ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ପରୀକ୍ଷା ସେଣ୍ଟର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି।
ନିଶ୍ଚୟ।
ଏବଂ ଏଠି ଯେଉଁ ପରୀକ୍ଷା ସେଣ୍ଟର ଗୁଡ଼ିକ ଆଗରେ ମଧ୍ୟ କୌଣସି ସେଇଭଳି ବ୍ୟବସ୍ଥା ଆମେ ଦେଖିବାକୁ ପାଉନାହୁଁ ଯେ ଗାଡ଼ି ପାର୍କିଂଠୁ ନେଇ ପିଲାମାନେ କିମ୍ବା ଅଭିଭାବକମାନଙ୍କର ବସିବା ପାଇଁ କୌଣସି ସୁବିଧା ସେଇଭଳି ନାହିଁ। ଏବଂ ଆପଣ ଦେଖିପାରୁଥିବେ ଗେଟ୍ ସମ୍ମୁଖରେ କିଛି ପିଲା ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କୁ ହଲ୍ ଭିତରକୁ ପ୍ରବେଶର ଅନୁମତି ଦିଆଯାଉ ନାହିଁ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମୁଁ ଚାହିଁବି ମୋନିକା, ଯେଉଁମାନେ 8:45 ବା 9ଟା ପରେ ଯେଉଁମାନେ ପରୀକ୍ଷା କେନ୍ଦ୍ର ନିକଟକୁ ଆସୁଛନ୍ତି, ସେମାନଙ୍କୁ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରାଇ ଦିଆଯାଉ ନାହିଁ। କାରଣ ପୂର୍ବରୁ ଯେଉଁ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରାଯାଇଥିଲା, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ 8:45 ପରେ ପ୍ରବେଶ କରିବା ପାଇଁ ଅନୁମତି ନାହିଁ। ଆପଣଙ୍କୁ କ'ଣ ଭିତରକୁ ଛାଡ଼ିଲେ ନାହିଁ?
ନାଇଁ ଆଜ୍ଞା।
କେଉଁଠୁ ଆପଣ ଆସିଲେ, କାହିଁକି ଏତେ ବିଳମ୍ବ ହେଲା?
କନ୍ଧମାଳରେ ଆଜ୍ଞା, ଆମେ ଜାଣିପାରିଲୁନି, ଲେଟ୍ରେ ପଳେଇ ଆଇଲୁ।
ପୂର୍ବରୁ ଆପଣଙ୍କୁ ସୂଚନା ଦିଆଯାଇଥିବ।
ହଁ ଆଜ୍ଞା, ଗାଡ଼ି ଗୁଡ଼ା ପ୍ରୋବ୍ଲେମ୍, ସେଥିପାଇଁ ଲେଟ୍ ହେଇଗଲା।
କ'ଣ କହିବେ ଆଜ୍ଞା, ଆପଣ ବିଳମ୍ବରେ ଆସିଲେ, ଆପଣ ପରୀକ୍ଷାରୁ ବଞ୍ଚିତ ହେଲେ?
ସାର୍, ଟ୍ରାଫିକ୍ ଜାମ୍ରେ କ'ଣ କରିବା, ଲେଟ୍ ହେଇଗଲା ଆଉ ଆସୁ ଆସୁ ଆଉ।
କେତେବେଳେ ଆସି ଆପଣ ପହଞ୍ଚିଲେ?
ଆମେ ସେଇଠୁ ବରମୁଣ୍ଡା 5-6ଟାରେ ପହଞ୍ଚିଲୁ ଆଉ।
ହଲ୍ ସମ୍ମୁଖରେ କେତେ?
ସାର୍, ଏଇଠି ଏବେ ଏଇନେ ରିସେଣ୍ଟ ପହଞ୍ଚିଲୁ ଆଉ।
ନିଶ୍ଚିତ ଭାବରେ ଆପଣ ମୋନିକା ପ୍ରତିକ୍ରିୟା ଶୁଣୁଥିଲେ ଯେ 8:45 ପରେ ଯେଉଁ ପରୀକ୍ଷାର୍ଥୀ ପରୀକ୍ଷା ହଲ୍ ନିକଟକୁ ଆସୁଛନ୍ତି, ସେମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନି। ଆଉ କିଛି ଅଭିଭାବକ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ନେଇ ଏଠାକୁ ଆସିଛନ୍ତି।
ନିଶ୍ଚୟ।
ପରୀକ୍ଷା ହଲ୍ର ଆଜ୍ଞା ସୁବିଧା କିଭଳି ଦେଖୁଛନ୍ତି, କ'ଣ କେମିତି ବ୍ୟବସ୍ଥା ରହିଛି?
ପରୀକ୍ଷା ହଲ୍ର ସୁବିଧା ବହୁତ ଭଲ ଅଛି ଆଉ ସବୁ ଜାଗାରେ ଷ୍ଟ୍ରିକ୍ଟ ଅଛି, ମାସ୍କ ବାଧ୍ୟତାମୂଳକ ଅଛି ଆଉ ସବୁ ଯେମିତି ବି ଥିଲା, ଯାହା ବି ସବୁ କ୍ରାଇଟେରିଆ ଯାହା ବି ସବୁ ଫଲୋ କରାହେଉଛି, ଗାଇଡ଼ଲାଇନ୍ ସବୁ ଫଲୋ କରୁଛନ୍ତି।
8:45 ପରେ କିଛି ଛାତ୍ରଛାତ୍ରୀଙ୍କୁ ପ୍ରବେଶ କରାଇ ଦିଆଯାଉନି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
8:45 ଟାଇମ୍ ହେଉଛି 9ଟା, 9ଟା ପୂର୍ବରୁ ଅଲ୍ କ୍ରାଇଟେରିଆ ତାଙ୍କର ସରିଯିବା ଦରକାର। ଆଉ ଯଦି ବି 5 ମିନିଟ୍ ଅବଶ୍ୟ 5 ମିନିଟ୍ ଜଣଙ୍କର ଲେଟ୍ ହେଇଥିଲା, ତାଙ୍କୁ ବି ଭିତରକୁ ଛାଡ଼ିଛନ୍ତି। 4 ମିନିଟ୍।
ଆଉ ଦୁଇ ଜଣଙ୍କୁ ଛାଡ଼ିନାହାନ୍ତି।
ଇଏ ତ ଏବେ 9ଟା ଅଲରେଡ଼ି ହେଇସାରିଲାଣି, 9ଟା 2 ବର୍ତ୍ତମାନ ହେଇସାରିଲାଣି। ବର୍ତ୍ତମାନ ଅଲରେଡ଼ି ଅନଲାଇନ୍ ଏକ୍ଜାମ୍ ଷ୍ଟାର୍ଟ ହେଇଗଲାଣି, ତ ଏବେ କାହାକୁ ଛାଡ଼ିପାରିବେନି ଆଉ କାହାକୁ।
ନିଶ୍ଚିତ ଭାବରେ ମୋନିକା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ରଛାତ୍ରୀଙ୍କର ଏବଂ ଅଭିଭାବକମାନଙ୍କର।
ନିଶ୍ଚିତ।
ଯେଉଁ ଛାତ୍ରଛାତ୍ରୀ 9ଟା ପରେ ଆସୁଛନ୍ତି ସେମାନଙ୍କୁ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ
ଯେଉଁମାନେ ଧାର୍ଯ୍ୟ ସମୟର ବିଳମ୍ବ କରିକି ଆସିଛନ୍ତି ସେମାନଙ୍କୁ ଛଡ଼ା ଯାଇନାହିଁ, କିନ୍ତୁ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ପରୀକ୍ଷା କରାଯାଉଛି ଏବଂ ଅଭିଭାବକମାନେ ବାହାରେ ଅପେକ୍ଷା କରିଛନ୍ତି। ସ୍ପେଶାଲ ଓଜେଇଇ ପରୀକ୍ଷା ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ ଦୀପକ।